ଖ୍ରୀଷ୍ଟିଆନ ଧର୍ମଗୁରୁ, ତାଙ୍କଠୁ ଆଶୀର୍ବାଦ ଆଣିଲେ। ସେଠୁ ଗଲେ ଗୋଟେ ମସଜିଦ, ସେଠି ତାଙ୍କ ଧର୍ମଗୁରୁ ଆଣିଲେ। କାଲି ଆସିବେ, ଜଗନ୍ନାଥଙ୍କ ପାଖକୁ ଯିବେ, ହିନ୍ଦୁଙ୍କର ନେବେ, ନିଅନ୍ତୁ। ଏବଂ ପୁରା ଅଫିସରଙ୍କୁ ନେଇକି ଯାଇଥିଲେ, ଚାରିଆଡ଼େ ବୁଲାବୁଲି କରୁଛନ୍ତି, ରାସ୍ତାଘାଟ, ବିଲ୍ଡିଂ କେମିତି ହେବ, କେମିତି ଡେଭଲପ୍ କରିବ।
21,000 କୋଟି ଟଙ୍କାର ପୁଞ୍ଜି ଆସିବ ସାର୍, ଯାହା କାଲି ପ୍ରତିଶ୍ରୁତି ମିଳିଛି। ୟୁରିଆ ପ୍ଲାଣ୍ଟ ହେବ, ହୋଟେଲ ହେବ, ଲଜିଷ୍ଟିକ୍ ସପୋର୍ଟ।
ଶୁଣନ୍ତୁ ନବୀନ ବାବୁ, ଏଗୁଡ଼ା ହାୱା କଥା କୁହନି। ତମେ ଭଲ ଲୋକ, ତମେ ହାୱା କଥା ଗୁଡ଼ାକ କୁହନି। କାହିଁ ଏଡ଼େ ଏଡ଼େ କଥା କହୁଛ ତମେ? ଭୁବନେଶ୍ୱର କଲ, ଆମ୍ବାନୀ ଆଦାନୀ ହେରିକା ଆସିଥିଲେ, ସେଠି କହିଲ 36,000 କୋଟି ଟଙ୍କାର ଏଠି ଶିଳ୍ପ ହେବ, ହାରାହାରି 30,000 ଟଙ୍କାର ଚାକିରି ପାଇବେ। ଗୋଟାଏ ପାଇଲେ? ଗୋଟେ କମାରଶାଳ କଲ, ତାପରେ ଆନ୍ଧ୍ରାରେ କଲ, ହାଇଦ୍ରାବାଦରେ, ସେଠି କ'ଣ ହେଲା? ତାପରେ ବମ୍ବେରେ କଲ, ଦିଲ୍ଲୀରେ କଲ, ଆଜି ଯାଇ କଲଣି କେଉଁଠି ନା ଦୁବାଇରେ। ଆଉ ଏଇ ଶିଳ୍ପପତି ନା ବାହାରୁ କେଉଁଠି ଆଇଛନ୍ତି? ଆରେ, ଓଡ଼ିଶାର ସବୁ ଭରା ନବୀନ ପଟ୍ଟନାୟକ। ତମ ପରିବାର କରୁନା କି ତମ ବାପା କି ମୋ ବାପା ଦେଇନାହାନ୍ତି କୋଇଲା।
ସେଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ କ'ଣ କ'ଣ ଅଛି।
ସବୁ ଅଛି। କାହିଁ ତମେ କୋଉ 22 25 ବର୍ଷ କ'ଣ କରିଛ? ଆଉ ଏ ଦେଢ଼ ବର୍ଷରେ କ'ଣ ନଉଟେଇବ? ଦୁବାଇ ଚାଲିଗଲେ ପୁଣି ନଉଟେଇ ଦେବ। ସେ ଆସି ଜାଗା ଦେଖୁ ଦେଖୁ ତମେ ହାତ ପତେଇ ପଇସା ଦିଅ, ମରିଯାଉଛ। ଓଡ଼ିଶା କାହିଁ ଶିଳ୍ପପତି ପଳାଉଛନ୍ତି? ଓହ୍ଲେଇଲା ମାନେ ଆଗ ପଇସା ଦିଅ, ଜାଗା ଦେବୁ, ଇଲେକ୍ଟ୍ରିକ୍ ପଇସା ଦିଅ, ପାଣି ପଇସା ଦିଅ। ଏ ମସୁ ପଶୁ ଲୋକକୁ ସୁଯୋଗ ଦିଏ, ସେ ଆଗ କରନ୍ତୁ।
ସାର୍, ପ୍ରବାସୀ ଓଡ଼ିଆଙ୍କ ପାଇଁ ସିଧାସଳଖ ବିମାନ ଉଡ଼ିବ ଦୁବାଇରୁ ଭୁବନେଶ୍ୱର।
ସିଏ କ'ଣ ଉଡ଼େଇବେ? ଲୋକଙ୍କ ପାଖେ ପଇସା ହେଲେ ସେ ଯାଉଛନ୍ତି ଆଉଛନ୍ତି, ଇଏ ଯେମିତି ଗଲେ।
କୋଟି ଟଙ୍କା ଭାଇବିଲିଟି ଫଣ୍ଡ ଦରକାର ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇ ଚାଲିବା।
ହଁ, 100 କୋଟି ଦେବ ଓଡ଼ିଶା ସରକାର?
ଆଜ୍ଞା।
ଦେବେ, ଅଭିନନ୍ଦନ। ଦିଅନ୍ତୁ ଆଗ। ସ୍କୁଲଟାରେ ଗୋଟେ ମାଷ୍ଟର ଦେଇପାରୁନାହାନ୍ତି, ଗୋଟେ ନର୍ସ ନାହିଁ, ଗୋଟେ ଡାକ୍ତର ନାହିଁ, ରାସ୍ତା ଟିକେ ନାହିଁ, ପିଇବା ପାଣି ନାହିଁ, ଇଏ ଇଆଡ଼େ ପଇସା ବାଣ୍ଟିବେ?
ଆପଣ ଶୁଣନ୍ତୁ, ଦୁବାଇରେ ବର୍ତ୍ତମାନ ପୁଞ୍ଜିନିବେଶ ଆସିବେ ସବୁ ଶିଳ୍ପପତି, ତାପରେ ଲୋକ
ଆମର
ଆଗ ଆସନ୍ତୁ, ଶିଳ୍ପପତି କେତେ ଜଣ ବାଛନ୍ତୁ, ଇଏ କରିବେ ବୋଲି କୁହନ୍ତୁ, ଆମେ ସାହାଯ୍ୟ କରିବୁ।
ୟୁରିଆ ପ୍ଲାଣ୍ଟ ହବ ବୋଲି କହିଲେଣି।
କୋଉ ସେ କେତେ ପ୍ରକାର ପ୍ଲାଣ୍ଟ କହିଛନ୍ତି। ପେଟ୍ରୋଲ କେମିକାଲ ଗୋଟେ କରିବେ, ସେଠୁ ଶିଖିକିରି ଆସି କେମିକାଲ ଗୋଟେ କରିବେ, ପ୍ଲାଷ୍ଟିକ ମେଟାଲ୍ସ କରିବେ ଗୋଟେ, ଏବଂ କମ୍ପାନୀମାନଙ୍କୁ ଡାକିକି ତାଙ୍କୁ କହିବେ ତମେ କର, ଆମେ ସବୁ ସାହାଯ୍ୟ କରିବୁ। ଆଗ କରନ୍ତୁ।
ବିଧାନସଭା ଦିନକ ପରେ କଂଗ୍ରେସ କ'ଣ ପ୍ରସଙ୍ଗ ଉଠେଇବ?
ଆମର ପ୍ରଥମେ ଆଗ ଦେଖିବୁ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦେବୁ ବେକାର ସମସ୍ୟା, ତୃତୀୟ ଦେବୁ ଦରଦାମ, ଚତୁର୍ଥ ଦେବୁ ଏ ଟୋକା ଗୁଡ଼ା ଯେଉଁ ଢଣାଙ୍କ ଭଳିଆ ବୁଲୁଛନ୍ତି, କାମ ନାହିଁ ଦାମ ନାହିଁ, ଏବଂ ପଞ୍ଚମ ଦେବୁ ଚାଷୀ ମଲେ ବିହନ ନାହିଁ। ମୁଁ ଗୋଟେ ଚାଷୀ ପୁଅ, ବିହନ ମିଳୁନି।
ଏବେ ଆପଣଙ୍କର ବିଧାୟକ ଦଳ ବୈଠକ ଅଛି?
ଆମର 2ରେ ବସିବ।
କ'ଣ ସେ ବୈଠକରେ?
ଏଇସବୁ ନିଷ୍ପତ୍ତି ନିଆଯିବ: ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଦରଦାମ, ଚାଷୀର ମାନେ ଉନ୍ନତି, ଏଇ ବିଷୟ ସବୁ ଚର୍ଚ୍ଚା ହେବ। ରାଜ୍ୟର ବିକାଶ ଆମର ହେଲା କାମ। କଂଗ୍ରେସ ରାଜ୍ୟର ଭାରତର ବିକାଶ କରିଛି, କରିବ, କରୁଛି, କରି ଚାଲିଛି।